ରାମନବମୀ ଏବଂ ଇଦ୍ ପର୍ବ ପାଳନ ପାଇଁ ସୋର ଥାନାରେ ଶାନ୍ତି କମିଟି ବୈଠକ। ସୋର ଥାନା ପରିସରରେ ଆସନ୍ତା ରାମନବମୀ ଏବଂ ଇଦ୍ ପର୍ବ ପାଳନ ପାଇଁ ଶାନ୍ତି କମିଟି ବୈଠକ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ସଭାପତିତ୍ୱରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାନ୍ତି କମିଟି ସଦସ୍ୟ ଶେଖ ରେହମାନ, ଶେଖ ହାଲିମ, କାହ୍ନୁଚରଣ ବେହେରା, ବିଷ୍ଣୁମୋହନ ପଣ୍ଡା, ଶେଖ ସୁଲତାନ, ସାହେବ ଖାନ କାଦ୍ରି, ସଂଗ୍ରାମ ମହାନ୍ତି, ପ୍ରହ୍ଲାଦ ସାହୁ, ସୁଶୀଲ ଝୁନଝୁନବାଲା, କାଳନ୍ଦ୍ରୀ ଗୁଇଁ, ରାଜେନ୍ଦ୍ର ମହାନ୍ତି, ରମେଶ ସିଂ, ମନୀଷ ଗୁପ୍ତା, ଶ୍ରୀକାନ୍ତ ଜେନା, ଦାମୋଦର ଦାସ ମହାପାତ୍ର, ସବ୍ୟସାଚୀ ରଣାଙ୍କ ସମେତ ଶାନ୍ତି କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଇଦ୍ ଏବଂ ରାମନବମୀକୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଅଗ୍ନିଶମ ଅଧିକାରୀ ଯମୁନା ପ୍ରସାଦ ମହନ୍ତ, ବିଦ୍ୟୁତ ବିଭାଗର ଅଧିକାରୀ ପାତ୍ର କୃଷ୍ଣ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୋର ଥାନା ଏଏସ୍ଆଇ ସୁଦର୍ଶନ ପ୍ରଧାନ, ଏଏସ୍ଆଇ ନନ୍ଦକିଶୋର ବିଶ୍ୱାଳ, କେଶବ ବେଶ୍ରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୋର ଥାନାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଗାମୀ ଆମର ରାମନବମୀ ଏବଂ ଇଦ୍ ପାଇଁ ସୋର ଥାନା ପରିସରରେ ଆମର ଶାନ୍ତି କମିଟି ମିଟିଂ ବସିଥିଲା। ସେଥିରେ ଆମର ଯେ ଭାଇମାନେ ଶାନ୍ତି କମିଟିର ମେମ୍ବର୍ସ ମାନେ ଅଛନ୍ତି ଏବଂ ପ୍ରଶାସନର ଯେଉଁମାନେ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆମର ଗୋଟେ ଶାନ୍ତି ଶୃଙ୍ଖଳା ସହକାରେ କେମିତି ଭାଇଚାରାର ସହର ଯେଉଁ ସୋର ଅଛି, ଏଠି ଆମେ ଶାନ୍ତି ଶୃଙ୍ଖଳାରେ ଏଇ ଦୁଇଟି ପର୍ବ ଶାନ୍ତି ଭାବରେ ପାଳନ କରିବୁ, ସେଟା ପାଇଁ ସବିଶେଷ ଆଲୋଚନା କରାଗଲା। ଏବଂ ଯେ ବି ଭଲଣ୍ଟିୟର୍ସ ଭାଇମାନେ ଅଛନ୍ତି, ସେମାନେ ସମସ୍ତ ସହଯୋଗ କରିବେ ଏବଂ ପ୍ରଶାସନର ସମସ୍ତ ସହଯୋଗରେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଦୁଇଟି ଯାକ ଫଙ୍କସନ୍କୁ ଭଲ ଭାବରେ ପାଳନ କରିବୁ, ଏତିକି। ଆମର ଗୋଟେ ମିନିଟ୍ସ ଅଫ୍ ମିଟିଂ ହେଉଛି, ସେଥିରେ ଆମର ଯାହା ଯାହା ଡିସ୍କସନ୍ ହେଇଛି, ଆମର ସମସ୍ତ ବିଷୟ ସେ ଭିତରେ ଆମର ଉଲ୍ଲେଖ ରହିବ ଏବଂ ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଭାଇଚାରା ବଜାୟ ରଖି କେମିତି ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବୁ, ସେଟାକୁ ଆମେ ଧ୍ୟାନ ଦେବୁ।
6 ଦିନ ବ୍ୟାପୀ ଚାଲିବ ହେଉଛି ଏଇ ଯେଉଁ ତାଙ୍କ କାର୍ଯ୍ୟକ୍ରମ, ସୁରକ୍ଷା କେମିତି କ'ଣ ସେ ବିଷୟରେ?
ସେ ବିଷୟରେ ଆମେ ଆମର ଡିଆଇବି ବା ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ଆରେଞ୍ଜମେଣ୍ଟ କରାଯିବ, ସେଇ ହିସାବରେ କରାଯିବ। ପ୍ରପର ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଯେମିତି ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସେଟାକୁ ପାଳନ କରିବେ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ସୋରର ଶାନ୍ତି କମିଟିର ଗୋଟେ ଆୟୋଜନ କରାଯାଇଥିଲା, ଯାହାକି ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେଟିଭ ଅଫିସରମାନଙ୍କୁ ନେଇକି ଏବଂ ଶାନ୍ତି କମିଟିର ଉଭୟ ସମ୍ପ୍ରଦାୟର ଭାଇମାନଙ୍କୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ନିର୍ଯାସ ହେଲା ଯେ ସମସ୍ତେ ଯେ ଆଗାମୀ ଯେଉଁ ଇଦ୍ ଏବଂ ରାମନବମୀ ପର୍ବ ପାଳନ କରାଯିବ, ତାହା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ବିଷୟରେ ଆଲୋଚନା ହେଇଥିଲା।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।